जो ନାଇଟ୍ କର୍ଫ୍ୟୁ ଲାଗିଥିଲା, କରୋନା କଟକଣା ଭିତରେ ଯେଉଁ ନାଇଟ୍ କର୍ଫ୍ୟୁ ଲାଗିଥିଲା, ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହଟି ସାରିଛି। ବର୍ତ୍ତମାନ ଯେଭଳି ଭାବରେ ଲୋକମାନଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯେଭଳି ଭାବରେ ଲୋକମାନେ କଟକଣା ଭିତରେ ରହୁଥିଲେ, ଯେଭଳି ଭାବରେ ଗୋଟେ ସମୟ ନିର୍ଦ୍ଧାରିତ କରାଯାଇଥିଲା, ଆଉ ସେ ସମୟ ସୀମା ରହିବ ନାହିଁ। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହଟି ସାରିଛି। ରାଜ୍ୟବାସୀଙ୍କ ପାଇଁ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର, ଗୋଟେ ବଡ଼ କଥା, କାହିଁକିନା ଲୋକମାନେ ଗୋଟେ କଟକଣାରେ ରହୁଥିଲେ। ଯେହେତୁ କୋଭିଡ ଆସିଥିଲା, କୋଭିଡ ପାଇଁ ସମସ୍ତେ ଗୋଟେ ପ୍ରକାରର କର୍ଫ୍ୟୁ ଜାରି କରାଯାଇଥିଲା, କେମିତି ଭାବରେ ଏ ସଂକ୍ରମଣ ନ ବ୍ୟାପୁ। ହେଲେ ଗୋଟେ ଖୁସିର କଥା ଲୋକମାନଙ୍କ ପାଇଁ, ବର୍ତ୍ତମାନ ସହରାଞ୍ଚଳରୁ ମଧ୍ୟ ହଟି ସାରିଲାଣି ନାଇଟ୍ କର୍ଫ୍ୟୁ। ଶାନ୍ତ ପାଖକୁ ଆଉଥରେ ଯିବା ପାଇଁ ଚାହିଁବି, ତାପରେ ମୁକେଶଙ୍କ ପାଖକୁ ଆସିବି। ଯଦି ଦେଖିବା କି ଶାନ୍ତ, ଯଦି ଦେଖିବା କିଛିଟା କୋଭିଡ କଟକଣା ଲାଗିଥିଲା, ଯଦି ଆମେ କହିବା ନାଇଟ୍ କର୍ଫ୍ୟୁ ଏଥିପାଇଁ ଲଗାଯାଇଥିଲା କାହିଁକିନା ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯିବ, ଲୋକମାନଙ୍କୁ ଏ ସଂକ୍ରମଣ କେମିତି ଭାବରେ ବ୍ୟାପି ପାରିବ ନାହିଁ। ହେଲେ ଗୋଟେ ଆଶ୍ୱସ୍ତିକର କଥା କି ବର୍ତ୍ତମାନ ରାଜ୍ୟରେ ନାଇଟ୍ କର୍ଫ୍ୟୁ ହଟି ସାରିଛି। ଶାନ୍ତ।
ଦେଖନ୍ତୁ ନମ୍ରତା, ନିର୍ବାଚନୀ ପର୍ବ ଭିତରେ ମଧ୍ୟ ଏକ ଆଶ୍ୱସ୍ତିକର ଖବର ମିଳିଛି ଏବଂ ଇଏ ଆଉ ଗୋଟେ ଦିଗକୁ ମଧ୍ୟ ଇଙ୍ଗିତ କରୁଛି। କୋଉଠି ନା କୋଉଠି ଆମେ ଯଦି ଦେଖିବା, ରାଜ୍ୟରେ କୋଭିଡ ସ୍ଥିତି ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ତେଣୁ ତାକୁ ଦେଖି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆଜିଠାରୁ ସାରା ରାଜ୍ୟରେ ଯେଉଁଠି ବି ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା ତାକୁ ହଟାଇ ଦିଆଯାଇଛି। ଅର୍ଥାତ୍ ଆଜିଠାରୁ ପୂର୍ବରୁ ଯେଉଁ ଚିରାଚରିତ ଭାବେ ଥିଲା ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ରହିଥିଲା, ଏହାକୁ ଆଜିଠାରୁ ଲାଗୁ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ହଟାଇ ଯାଇଛି, ୱିଡ୍ର କରାଯାଇଛି। ଯେଉଁ ସବୁ ସହରାଞ୍ଚଳରେ ରାଜ୍ୟ ସରକାର ଲାଗୁ କରିଥିଲେ କୋଭିଡର ସ୍ଥିତିକୁ ଦେଖି ଏବଂ ନାଇଟ୍ କର୍ଫ୍ୟୁ ସମୟରେ କେବଳ ଜରୁରୀକାଳୀନ ସ୍ଥିତିକୁ ବା ଜରୁରୀକାଳୀନ ସେବାରେ ନିୟୋଜିତ ସଂସ୍ଥା ଅଧିକାରୀ କର୍ମଚାରୀଙ୍କ ବ୍ୟତୀତ ଜନସାଧାରଣଙ୍କ ଅବାଧ ପ୍ରବେଶ, ଅବାଧ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ରୂପେ ରୋକ ଲାଗିଥିଲା। ତେଣୁ ଏହାକୁ ଦେଖି ଆଜି ସ୍ଥିତି ବର୍ତ୍ତମାନକୁ କୋଭିଡର ସ୍ଥିତି ଦେଖି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ପରବର୍ତ୍ତୀ ନିଷ୍ପତ୍ତି ଏବଂ ପରିବର୍ତ୍ତିତ ନିର୍ଦ୍ଦେଶନାମା ଯାହା ଆଜି ଏସ୍ଆରସିଙ୍କ ପକ୍ଷରୁ ଜାରି କରାଯାଇଛି, ଆଜି ଅର୍ଥାତ୍ 18 ତାରିଖ ପରଠାରୁ ରାଜ୍ୟର କୌଣସି ବି ସ୍ଥାନରେ ନାଇଟ୍ କର୍ଫ୍ୟୁ ରହିବ ନାହିଁ। ଏବଂ ଆଉ ଏକ ସୂଚନା ମଧ୍ୟ ଦେବାକୁ ଚାହିଁବି, ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା କୋଭିଡର ସବୁଠୁ ବଡ଼ କଟକଣା ଭିତରେ କେବଳ ଏଇ ନାଇଟ୍ କର୍ଫ୍ୟୁଟା ହିଁ ଥିଲା। ଅନ୍ୟାନ୍ୟ କଟକଣା ଭିତରେ ଯଦି ଆମେ ଦେଖିବା, ଅନେକ କିଛି କଟକଣା ଏବେ ବି ରହିଛି। ବିବାହ ଉତ୍ସବ କଥା କୁହନ୍ତୁ, କୌଣସି ସାମାଜିକ କଂଗ୍ରିଗେସନ କଥା କୁହନ୍ତୁ, ଏସବୁ ପ୍ରକ୍ରିୟା ଭିତରେ ଏବେ ବି ସୀମିତ ସଂଖ୍ୟକ ଲୋକଙ୍କ ଗହଣରେ କରିବା ପାଇଁ ଏବଂ କୋଭିଡର ନିୟମାବଳୀ ଭିତରେ କରିବା ପାଇଁ କୁହାଯାଇଛି। ତାରି ଭିତରେ ନାଇଟ୍ କର୍ଫ୍ୟୁ ସବୁଠୁ ବଡ଼ ଲୋକମାନଙ୍କ ପାଇଁ, ବିଶେଷ କରି ପରିବହନ ସେବା ଯେଉଁମାନଙ୍କର ଆବଶ୍ୟକ ଥିଲା, ଯଦିଓ ଅତ୍ୟାବଶ୍ୟକ ଠାରୁ ନହେଲେ ବି କିଛି ଯାତାୟାତ ରାତିରେ ଯାତାୟାତ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର କଣ୍ଟା ସାଜିଥିଲା। ଏସବୁ ସ୍ଥିତି ଭିତରେ ଆଶ୍ୱସ୍ତିକର ଖବର, ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟମ ପର୍ଯ୍ୟାୟରେ ମଧ୍ୟ ଜାରି ରହିଛି।
ନିହାତି ଭାବରେ ଯେଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ, ଗୋଟେ ଆଶ୍ୱସ୍ତିକର ଖବର, କାହିଁକି ଲୋକମାନେ ଯେଉଁ କଟକଣା ଭିତରେ ରହୁଥିଲେ, ଗୋଟେ ପ୍ରକାର କଟକଣା ଲାଗିଥିଲା, ନାଇଟ୍ କର୍ଫ୍ୟୁ ଲାଗିଥିଲା, କିଛିଟା ସମୟ ନିର୍ଦ୍ଧାରଣ କରାଯାଇଥିଲା କି ଏହି ସମୟରୁ ଏହି ସମୟ ଭିତରେ ହିଁ ଲୋକମାନେ ନିଜର କାର୍ଯ୍ୟକଳାପକୁ ସାରିବେ, ତାପରେ ନାଇଟ୍ କର୍ଫ୍ୟୁ ଜାରି ରହିବ।
ଆହୁରି କିଛି ପର୍ଯ୍ୟାୟ, ଦୁଇଟି ନିର୍ବାଚନ ପ୍ରକ୍ରିୟା ଏବେ ବି ରହିଛି।
ଆପଣଙ୍କର ତମାମ।